ସରକାର ବିକଳାଙ୍ଗ ଅନ୍ଧମାନଙ୍କ ପାଇଁ ବିଭିନ୍ନ ଯୋଜନା କରୁଛନ୍ତି, ହେଲେ ସେହି ଯୋଜନା ବିକଳାଙ୍ଗ ଏବଂ ଅନ୍ଧମାନଙ୍କ ପାଖରେ ପହଞ୍ଚି ପାରୁନାହିଁ। ତେବେ ବର୍ତ୍ତମାନ ଆଜି ଆମେ ଅଛୁ ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ଅର୍ଷାତୋଲା ପଞ୍ଚାୟତର ବାଲବେଙ୍ଗ ଗାଁରେ। ଏଠି ଜଣେ ଅନ୍ଧ ଅଛନ୍ତି, 100% ଭିଜିବିଲିଟି ସାର୍ଟିଫିକେଟରେ ଉଲ୍ଲେଖ ରହିଛି, ହେଲେ ତାଙ୍କ ପାଖରେ କୌଣସି ସରକାରଙ୍କ ଯୋଜନା ଅପହଞ୍ଚ ରହିଯାଇଛି। ତେବେ ବର୍ତ୍ତମାନ ଆମ ପାଖରେ ସେଇ ଲିମସେନ ନାଗ ରହିଛନ୍ତି, ତାଙ୍କୁ ପଚାରିବା କ'ଣ କ'ଣ ସୁବିଧା ପାଉଛନ୍ତି, ସରକାରଙ୍କର କ'ଣ କ'ଣ ସୁବିଧାରେ ସେମାନେ ଉପକୃତ ହୋଇଛନ୍ତି, ତାହା ନେଇ ପଚାରିବା। ଆପଣଙ୍କ ପରିଚୟ ଦେବେ ଆଜ୍ଞା।
ମୁଁ ହେଉଛି ଲିମସେନ ନାଗ, ଗାଁ ବାଲବେଙ୍ଗ, ଅର୍ଷାତଲା ପଞ୍ଚାୟତ। ମୋତେ ଘର କାହିଁକି ମିଳୁନି? ବାରମ୍ବାର ଆପ୍ଲାଏ କଲେ ମଧ୍ୟ କାହିଁକି ଦିଆଯାଉନି?
ଆପଣ କାହା କାହାକୁ କହିଛନ୍ତି ଆଜ୍ଞା ଆପଣ?
ମୁଁ କହିଛି, ସରପଞ୍ଚଙ୍କୁ କହିଛି, ତାପରେ ଇଓକୁ କହିଛି, ତାପରେ ବ୍ଲକକୁ ଜଣେଇଛି। ଆଉ ମଧ୍ୟ ବଲାଙ୍ଗୀର ଜିଲ୍ଲାକୁ ମଧ୍ୟ ସେ ଏଡିଏମ୍କୁ ମଧ୍ୟ କହିଥିଲି।
ଆପଣ କେବେ କହିଥିଲେ ଏ କଥା?
ଏ କଥା ମୁଁ କହିଥିଲି 2023ରେ।
କହିଲା ପରେ ମଧ୍ୟ କୌଣସି
ସେମାନେ କୌଣସି ସୂଚନା ଦେଉନାହାନ୍ତି।
ହଁ, କ'ଣ ପାଇଁ ଦେଉନାହାନ୍ତି ଆଜ୍ଞା ଆପଣଙ୍କୁ?
କିଏ ଜାଣେ, ସେମାନେ କହୁଛନ୍ତି ତମେ ଗୋଟେ ଅନ୍ଧ ଲୋକ, ମାନେ ତମକୁ କିଛି ସୁବିଧା ଦିଆଯିବନି, କାହିଁକି କହୁଛନ୍ତି?
ଦେଖୁନ, ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କଳାହାଣ୍ଡି ଯାଇ ଅନ୍ତ୍ୟୋଦୟ ଯୋଜନାରେ ଶୁଭାରମ୍ଭ କରିଛନ୍ତି। ଆଜି ସେମାନେ ଯେଉଁକି ମୁଖ୍ୟମନ୍ତ୍ରୀ ଶୁଭାରମ୍ଭ କରିଛନ୍ତି, ଗରିବ ଶ୍ରେଣୀର ଲୋକମାନେ ଏବଂ ଯେଉଁକି ବିକଳାଙ୍ଗ ଅନ୍ଧମାନେ ସେ ଠାରୁ ସୁବିଧା ପାଇବାରୁ ଉଲ୍ଲେଖ କରିଛନ୍ତି। ତେବେ ଆଜି ଭଳି ଦିନର ଶୁଭାରମ୍ଭ ଦିନରେ ଆପଣଙ୍କ ପାଖକୁ ସେଇ ଯୋଜନା ପହଞ୍ଚି ପାରୁନି, ଆପଣ କ'ଣ କହିବେ?
ମୁଁ ଚାହୁଁଛି ଯେ ମୁଁ ଗୋଟେ ଅନ୍ଧ ଲୋକ, ମୋ ପାଖ ମୋ ଘର ମିଳୁ, ମାନେ ଆଉ ଲାଟ୍ରିନ୍ ବାଥରୁମ୍ ମିଳୁ, ଆଉ ପାଣିର ସୁବିଧା କରାଯାଉ, ଆଉ ଚାଉଳ 35 କିଲୋ ମିଳୁ।
ଆପଣ ବର୍ତ୍ତମାନ କେତେ କେଜି ପାଉଛନ୍ତି?
ବର୍ତ୍ତମାନ ମୋ 5 କିଲୋରେ ମୋ ପେଟ କ'ଣ ପୁରିବ?
ହଁ, କ'ଣ କ'ଣ ସୁବିଧା ପାଉଛନ୍ତି ସରକାରଙ୍କର?
ମୁଁ ଖାଲି ଭତ୍ତା ଆଉ ଚାଉଳ 5 କିଲୋ।
କେତେ ଟଙ୍କା ପାଉଛନ୍ତି ଭତ୍ତା?
ଭତ୍ତା 3500। ସେଟା ବି ଏ ମାସରୁ ପାଉଛି, କିନ୍ତୁ ପ୍ରଥମ ମାସରୁ କାହିଁକି ପାଉନାହିଁ?
ଆପଣଙ୍କୁ ଘର ମିଳିଛି?
ନାଇଁ, ଘର ମିଳି ନାହିଁ।
ଆପଣ କହିଥିଲେ?
ହଁ, କହିଛି।
କାହା କାହାକୁ କହିଛନ୍ତି?
ସରପଞ୍ଚ, ତାପରେ ଇଓ, ତାପରେ ବ୍ଲକ ପ୍ରଶାସନକୁ ମଧ୍ୟ ଜଣେଇଛି।
ସମସ୍ତଙ୍କୁ ଜଣେଇ ସାରିଛନ୍ତି?
ହଁ। ସେମାନେ କହୁଛନ୍ତି ପଇସା ନାହିଁ। ମୁଁ ଅନ୍ଧ ଲୋକ କହୁଛି, ମୁଁ ନିଜେ ଖାଇବା ପାଇଁ ପାଉନି, କୋଉଠୁ ସେମାନଙ୍କୁ ପଇସା ଦେବି?
କିଏ କହୁଛନ୍ତି ଆଜ୍ଞା ପଇସା ଦେବା ପାଇଁ?
ଏ ସରପଞ୍ଚ, ତାପରେ
ତାଙ୍କ ନାମ କ'ଣ? ଏ ବର୍ତ୍ତମାନ ସରପଞ୍ଚ ନା ପୂର୍ବତନ ସରପଞ୍ଚ?
ପୂର୍ବତନ ସରପଞ୍ଚ।
ହଁ, ସେ ମାଗିଥିଲେ ଆପଣଙ୍କୁ, ଟଙ୍କା ମାଗିଥିଲେ?
ହଁ।
ଦେବା ନାଁରେ?
ହଁ।
ତ ଆପଣ କ'ଣ କରିଥିଲେ, ଟଙ୍କା ଦେଇଥିଲେ ନା ନାହିଁ?
ଦେଇଥିଲି।
କେତେ ଟଙ୍କା ଦେଇଥିଲେ?
3000।
କାହାକୁ ଦେଇଥିଲେ?
ସରପଞ୍ଚ।
ପୂର୍ବତନ ସରପଞ୍ଚ?
ହଁ।
ଟଙ୍କା ଦେଲା ପରେ ମଧ୍ୟ କୌଣସି ଆପଣଙ୍କ କାମ ହୋଇପାରିଲା ନାହିଁ?
ହଁ, ମୋ କାମ କରୁନାହାନ୍ତି।
ତ ଆପଣ କ'ଣ କହିବେ ଆଜ୍ଞା, ଏପରି ଅଧିକାରୀଙ୍କୁ କ'ଣ କହିବେ ଆପଣ, ଯେଉଁକି ପୂର୍ବତନ ସରପଞ୍ଚକୁ ଆପଣ ଟଙ୍କା ପ୍ରଦାନ କରିଛନ୍ତି ଆପଣଙ୍କ କାମ କରିବା ପାଇଁ?
ସେ ମୋ କାମ କରିଥିଲେ ଗୋଟେ ଅଲଗା କଥା, ମୋ କାମ କାହିଁ କଲେ ନାହିଁ, କାହିଁକି ମୋତେ ହଇରାଣ କରୁଛନ୍ତି ବାରମ୍ବାର, ମୋତେ କାହିଁକି ହଇରାଣ କରୁଛନ୍ତି?
ଆପଣ ଟଙ୍କା ଦେଇକି ମଧ୍ୟ ଆପଣଙ୍କ କାମ ହୋଇପାରିନି।
ହେଇପାରିନି।
ଆପଣ କ'ଣ କହିବେ ସେ ପୂର୍ବତନ ସରପଞ୍ଚକୁ, ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ମୁଁ ସେମାନଙ୍କୁ କହୁଛନ୍ତି ଯେ ନାଇଁ, ମୋତେ ମୋ ସରକାରୀ ସୁବିଧା ମୋତେ ମିଳୁ, ମୁଁ ଭଲରେ ରୁହେ। ମୁଁ ଗୋଟେ ଅନ୍ଧ ଲୋକ, ମାନେ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପାଇଁ ପଡ଼ୁଛି।
ଦେଖନ୍ତୁ, ଆପଣ ଭଳି ଜଣେ ଲୋକଙ୍କୁ, ଅନ୍ଧ ଭଳି ଲୋକଙ୍କୁ ଜଣେ ପୂର୍ବତନ ସରପଞ୍ଚ ଟଙ୍କା ଆଦାୟ କରିଛନ୍ତି, କ'ଣ କହିବେ ଆପଣ ତାହାଙ୍କୁ?
ଏ ନାଇଁ, ମୁଁ ସରକାରୀ ସୁବିଧା ସବୁ ମିଳୁ ମୋତେ, ଆଉ ଯେଉଁ ସରପଞ୍ଚ ବି ଅଛନ୍ତି ମୋତେ ଘର କରିଦିଅନ୍ତୁ। ଆଉ କାହିଁକି ମୋତେ ଡକୁମେଣ୍ଟ ନ ମାଗିକି ସେମାନେ ମାଗିଛି, ବେକାରରେ ମିଛ କଥା କାହିଁକି କହୁଛନ୍ତି?
ତ ବର୍ତ୍ତମାନ ଆପଣ ସରକାରଙ୍କୁ କ'ଣ କ'ଣ ଦାବି କରୁଛନ୍ତି?
ସରକାରଙ୍କୁ ମୁଁ ଦାବି କରୁଛି ଯେ ମୋତେ ଘର ମିଳୁ, ଆଉ ଚାଉଳ 35 କିଲୋ ମିଳୁ, ଆଉ ଲାଟ୍ରିନ୍ ମିଳୁ, ଏତିକି ମୁଁ ଚାହୁଁଛି। ଆଉ
ନିଶ୍ଚିତ ଭାବରେ ଯେଉଁକି ପୂର୍ବତନ ସରପଞ୍ଚ ତାଙ୍କୁ ତାଙ୍କ କାମ କରାଇଦେବା ନାଁରେ ଟଙ୍କା ମାଗିଥିଲେ, ଟଙ୍କା ମଧ୍ୟ ଦେଇଥିଲେ, ହେଲେ ତାଙ୍କୁ କାମ କରିନଥିଲେ। ଯାହାକି ପୂର୍ବତନ ସରପଞ୍ଚ ତାଙ୍କୁ ଟଙ୍କା ମାଗି ମଧ୍ୟ କୌଣସି କାମ କରିନଥିଲେ। ତେବେ ସିଧାସଳଖ ତାଙ୍କ ମା ଅଛନ୍ତି, ତାଙ୍କୁ ବୁଝିବା କି ଏମିତି ଅବସ୍ଥାରେ ରହୁଛନ୍ତି, ତାଙ୍କ ପୁଅ କେଉଁଭଳି ଅବସ୍ଥାରେ ଚଲୁଛନ୍ତି, କାହା କାହାକୁ ଟଙ୍କା ଦେଇଥିଲେ, କେମିତି କେଉଁ କେଉଁ ଯୋଜନାରେ ସାମିଲ ଅଛନ୍ତି, କ'ଣ କ'ଣ ସୁବିଧା ପାଇଛନ୍ତି।
ଛାଡ଼େ ସାର୍।
ମା, ତମର ନାଁ କାଣା?
ମୋର୍ ନାଁ କେ ନାମାଜଲା।
ଆଚ୍ଛା, ଆପଣଙ୍କ ପୁଅ କାଣା କାଣା ସୁବିଧା ପାଉଛନ୍? ଘର ପାଇଛନ୍ କି ନାଇଁ?
ନାଇଁ।
ପାଇବା।
ତ ଆପଣ କାଣା ଚାହୁଁଛନ୍ ଆପଣଙ୍କ ପୁଅ ଲାଗି?
ମୋର ଲାଗି ସବୁ ସୁବିଧା ଭଲ।
ସବୁ ସୁବିଧା।
ସରକାରୀ ସୁବିଧା।
ସରକାର ସୁବିଧା। ଚାଉଳ ପୁଣି 30 କିଲୋ ମିଳୁ।
35 କିଲୋ ମିଳୁ।
ଅସୁବିଧା ସବୁ ହଉଛି।
ଆଚ୍ଛା, ଆପଣଙ୍କ ପୁଅ ତ ଅନ୍ଧ ଅଛି, 100% ଭିଜିବିଲିଟି ସାର୍ଟିଫିକେଟ୍ରେ ଉଲ୍ଲେଖ ରହିଛି, ତାପରେ ମଧ୍ୟ କୌଣସି ସୁବିଧା ପାଉନାହାନ୍ତି। ଆପଣ କ'ଣ କହିବେ ସରକାରଙ୍କୁ?
ଦେଖା ନି ପାଇବା।
ଆର୍ ଘର ମିଲୁ, ହେତ୍କି ଚାହିଁନେ ଖାଲି।
ଆର୍ ଚାଉଳ।
ଆର୍ ଚାଉଳ।
35 କିଲୋମିଟର।
ନିଶ୍ଚିତ ଭାବରେ ଯେଉଁକି ସରକାରଙ୍କ ସୁବିଧା ପାଇବାରୁ ବଞ୍ଚିତ ରହିଛନ୍ତି, ଚାଉଳ 5 କେଜି ଏବଂ ଯାହାକି ଭତ୍ତା 3500 ଟଙ୍କା ପାଉଥିବା ଯାହାକି କହୁଛନ୍ତି, ହେଲେ ତାଙ୍କୁ 100% ଭିଜିବିଲିଟି ସାର୍ଟିଫିକେଟ୍ରେ ଉଲ୍ଲେଖ ରହିଥିଲେ ମଧ୍ୟ ତାଙ୍କୁ କୌଣସି ଯୋଜନାରେ ସାମିଲ କରିନାହାନ୍ତି। ଯାହାକି ସରକାରଙ୍କ ଯୋଜନା ନିୟମ ରହିଛି କି ବିକଳାଙ୍ଗ ଅନ୍ଧମାନଙ୍କ ପାଇଁ ଘର, ଆବାସ ଘର ଏବଂ ଅନେକ ସୁବିଧା ରହିଛି ତାଙ୍କୁ ଯୋଗାଇ ଦେବା ପାଇଁ, ହେଲେ କୌଣସି ସୁବିଧା ସେ ପାଇବାରୁ ବଞ୍ଚିତ ରହିଛନ୍ତି। ତେବେ ଦେଖିବାକୁ ବାକି ରହିଲା ଏହି ଖବର ପ୍ରସାରଣ ପରେ ଯେଉଁକି ଲାଞ୍ଚ ନେଇଥିବା ଅଧିକାରୀମାନଙ୍କ ଉପରେ ପ୍ରଶାସନ କ'ଣ ପଦକ୍ଷେପ ନେଉଛି ଏବଂ ତାଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି। ବଲାଙ୍ଗୀର ବାଲବେଙ୍ଗାରୁ ତ୍ରିନାଥ ସାହୁ, ଫୋକସ ପ୍ଲସ।